ଭଲ କିଏ କରିବ? ଭଲ ଏଥର ଓଡ଼ିଆ ଲୋକମାନେ କରିବେ, ଓଡ଼ିଆର ମା ମାନେ କରିବେ, ଓଡ଼ିଆ ଯୁବକ କରିବ, ଓଡ଼ିଶାର ଗୁରୁଜନ ମାନେ କରିବେ, ଓଡ଼ିଶାର ଅଭିଭାବକ କରିବ। ମୁଖ୍ୟମନ୍ତ୍ରୀ ମହାଶୟ ଏବେ କହିଲେ, ମୋର ଉତ୍ତରାଧିକାରୀ ତାମିଲ ଭଡ଼ାଟିଆ ନୁହେଁ। ଗୋଟେ କଥା ଅଛି, ନବୀନ ବାବୁ କେତେ ଓଡ଼ିଆ ଜାଣିପାରୁଥିବେ ମୋତେ ଜଣା ନାହିଁ। ଗୋଟେ ଢଗ ଅଛି ଓଡ଼ିଆରେ, ଆମ ଗାଁ ଗଣ୍ଡାରେ ସବୁ କୁହାଯାଏ, ସୁକିନ୍ଦା କାଳିଆ ପାଣିରେ ବି କୁହାଯାଉଥିବ, ମନ୍ଦିର ଭିତରେ କିଏ? ମନ୍ଦିର ଭିତରେ କିଏ? ମନ୍ଦିର ଭିତରେ କିଏ? ମୁଖ୍ୟମନ୍ତ୍ରୀ ମହାଶୟ, ଏ ଟୁଟୁ ନନା, ଏ ମାଇକଟା ଆପଣ କୋଉଠୁ ଆଣିଲେ? ଭଡ଼ାରେ ନା ଆଉ କୋଉଠୁ ଆଣିଲେ? କୋଉଠି କହୁନାହାନ୍ତି ମାଇକରେ, ମାଇକଟା କୋଉଠୁ ଆଣିଲେ? ଭଡ଼ାରେ। ଟୁଟୁ ନନା, ମାଇକଟା ମୋ ପାଇଁ, ମୁଁ ଟିକେ ତାଙ୍କ ପାଇଁ ଆଉ ରବି ଭାଇ ପାଇଁ, ନରେନ୍ଦ୍ର ମୋଦିଙ୍କ ପାଇଁ ମୋର ଏ ଅଞ୍ଚଳ ମା ମାନଙ୍କୁ ଗୁହାରି କରିବି। ମୋ ଭଉଣୀ କୁସୁମ ବି ଭାଷଣ ଦେଲୁ କି ନାହିଁ? ସେ ଗୁହାରି କରିଥିବ। ଏ ମାଇକଟା କୋଉଠୁ ଆସିଲା? ଭଡ଼ାରେ। ନବୀନ ବାବୁଙ୍କୁ 4.5 କୋଟି ଓଡ଼ିଆଙ୍କ ଭିତରେ କେହି ମିଳିଲେ ନାହିଁ, ତାମିଲନାଡ଼ୁରୁ ଗୋଟେ ନେତା ଭଡ଼ାରେ ଆଣିକି ଇଏ ନେତା ନା ଗୁମାସ୍ତା? ନେତା ନା ଗୁମାସ୍ତା? ନେତା ନା ଗୁମାସ୍ତା? ମୁଁ ଏ ଯୋଉ କଥା କହିବେ, ପୁଲିସ ଭାଇମାନେ ରାଗିବେ କି? ରାଗିବେ ଆପଣମାନେ? ଏ ଭାଇ ନାଁ କ'ଣ ଦେଖିଲେ ଟିକେ, ତା ଟାଇଟିଲଟା କ'ଣ ଲେଖ ଟିକେ, ଭାଇର ନାଁଟା କ'ଣ ଦେଖ। ଏ ଭାଇ ଆମର କ'ଣ, ସେ ଅଫିସର ଭାଇର ନାଁଟା କ'ଣ କହ। ନାଇଁ, ଟାଇଟିଲଟା କହ। ମଲ୍ଲିକ ଭାଇ ଆମର। ଏ ରହ ରହ, ଚୁପ୍ ରହ, ମୁଁ ଭାଷଣ ଦଉଛି ନା ତୁ ଦଉଛୁ? ଚୁପ୍ ରହ। ଇଏ ରଞ୍ଜନ ମଲ୍ଲିକ ଭାଇ ପୁଲିସ ଅଛି ଆମର, ତା ଛୁଆର ଭବିଷ୍ୟତ ଇଏ ଓଡ଼ିଆ ଲୋକମାନେ ସୁରକ୍ଷିତ ରଖିବେ ନା ଏ ଭଡ଼ାଟିଆ ତାମିଲ ଗୁମାସ୍ତା ସୁରକ୍ଷିତ ରଖିବ? ମୁଁ ଶୁଣିଲି ସୁକିନ୍ଦାରେ ତ କାରବାର ଗଜବ, ସୁକିନ୍ଦାରେ କାରବାର ଅଜବ ଆଉ ଗଜବ। 25 ବର୍ଷ ହେଲା ଏଠି ବିଜୁ ଜନତା ଦଳର ସରକାର ଚାଲିଛି, ତା ଆଗରୁ ବି ଚାଲିଛି। ଏଇଠି ତ ଗୋଟିଏ ପରିବାରର ଶାସନ ବୋଧ ହୁଏ 30 କେତେ 35 ବର୍ଷ ହେଲା ଚାଲିଛି। ବହୁ ସଂଖ୍ୟାରେ ମୋ ମା ମାନେ ଅଛନ୍ତି। ପାଣି ମୁନ୍ଦେ ପାଇପରେ ମିଳୁଛି? ତମକୁ ପଚାରିଲି, ତମ କଥାଟା ପଚାରିବି ନା ଆଉ। ମା ମାନେ, ପାଇପରେ ପାଣି ଆସୁଛି? ଟିକେ ଜୋର ସେ କୁହ, ମୁଁ ଟିକେ କାଲା। ପାଣି ପାଇପରେ ଆସୁଛି? 10,000 କୋଟି ଟଙ୍କା ନରେନ୍ଦ୍ର ମୋଦି ପଠେଇଛନ୍ତି ପାଇପରେ ସୁକିନ୍ଦା ଅଞ୍ଚଳରେ, କାଳିଆ ପାଣି ଅଞ୍ଚଳରେ ମା ମାନଙ୍କର ଘରେ ପିଇବା ପାଣି ପହଞ୍ଚାଇବା ପାଇଁ। ଏ ଅଞ୍ଚଳରେ ରେଙ୍ଗାଳି କେନାଲ ଜାପାନରୁ, ବିଶ୍ୱ ବ୍ୟାଙ୍କରୁ ଋଣ ଆଣିକି ରେଙ୍ଗାଳି କେନାଲ ଖୋଳା ଯାଇଛି, ପାଣି ମାଡୁଛି। ମା ମାନେ, ଆପଣଙ୍କର ଅଞ୍ଚଳରେ ତିନି ଫସଲ ହଉଥିବ, ତିନି ଫସଲେ ତିନି ନାହିଁ, ଦୁଇ ନାହିଁ, ଶୀତଳ ଭଣ୍ଡାର ନାହିଁ, ଜଳସେଚନ ବି ନାହିଁ, ଶୀତଳ ଭଣ୍ଡାର ବି ନାହିଁ, ପିଇବା ପାଣି ନାହିଁ। ଏଇଠି ଇଏ ଯୋଉ ଜାଗିର ଭାବୁଛନ୍ତି ସୁକିନ୍ଦାକୁ ଯୋଉମାନେ, ସେ ଗୋଟିଏ ସମୟରେ ରାଜ୍ୟର ଶିକ୍ଷାମନ୍ତ୍ରୀ ବି ଥିଲେ, ବଡ଼ ବାବୁ। ଏ ତ ସାନ ବାବୁ ଅଲଗା କଥା, ଗଜବ। ବଡ଼ ବାବୁଙ୍କ କଥା ଅଲଗା, ସାନ ବାବୁଙ୍କ କଥା ଅଲଗା। ବଡ଼ ବାବୁ ରାଜ୍ୟର ଶିକ୍ଷାମନ୍ତ୍ରୀ ଥିଲେ। ସୁକିନ୍ଦା ଅଞ୍ଚଳରେ ସବୁ ସ୍କୁଲରେ ଶିକ୍ଷକ ଅଛନ୍ତି, ମା ମାନେ ଅଛନ୍ତି। ଓଡ଼ିଶାରେ 50 ଭାଗ ପିଲା ମାଟ୍ରିକ ପରୀକ୍ଷା ପର୍ଯ୍ୟନ୍ତ ପହଞ୍ଚନ୍ତି ନାହିଁ। ଏ ଅଞ୍ଚଳରେ ଡାକ୍ତର ଅଛନ୍ତି ଭାଇ ଭଉଣୀମାନେ, ଡାକ୍ତର ଅଛନ୍ତି?
ଇଏ କ୍ରୋମାଇଟ୍ ସୁକିନ୍ଦାର ନା କାହାର? ଏଠିକାର ଆଦିବାସୀ ମାନଙ୍କର ନା କାହାର? ସ୍ଥାନୀୟ ଲୋକଙ୍କର ନା ନାହିଁ? ସୁକିନ୍ଦାର କ୍ରୋମାଇଟ୍ରେ ଦେଶ ବିଦେଶରେ ବ୍ୟବସାୟ କରିକି ପୁଞ୍ଜିପତି ମାନେ ମାଲାମାଲ ହୁଅନ୍ତି। ସୁକିନ୍ଦା ଅଞ୍ଚଳର ଲୋକମାନେ କାମ ପାଆନ୍ତି। ଭାଇ ଭଉଣୀମାନେ, କାମ କରିବା ପାଇଁ ଦାଦନ ନା ଏଇଠି? ଦାଦନ ନା ଏଇଠି? ତ ଏଇ 30-35 ବର୍ଷ ଶାସନର ନମୁନା କ'ଣ ଏଇଟା? ନମୁନା ଏଇଟା? ପାଣି ମୁନ୍ଦେ ନାହିଁ, ଜଳସେଚନ ନାହିଁ, ଶୀତଳ ଭଣ୍ଡାର ନାହିଁ, ଶିକ୍ଷକ ନାହିଁ, ଡାକ୍ତର ନାହିଁ, କାମ ଧନ୍ଦା ନାହିଁ। ଆଉ ପଚାରିଲେ, ମଲ୍ଲିକ ବାବୁ, ଆପଣ ଖରାପ ଭାବିବେନି, ମୁଁ ଖାଲି ନାଁଟା ଟାଇଟେଲଟା କହୁଛି, ନାଁ କହୁନି, ଖରାପ ଭାବିବେନି, ମୁଁ ହେଲେ ଭୁଲ ମାଗି ନେଉଛି। କୁଟେ ଧରା ପଡ଼ିଲେଣି, କୁଟେ ଆଉ ଆଶିଷ ସିଂ ଦୁଇଟା ବଡ଼ ଗୁଣ୍ଡା। ମୁଁ ସାର୍ବଜନିକ ମଞ୍ଚରେ କହିକି ଯାଉଛି, ଓଡ଼ିଶାର ଜନମତକୁ ଯେଉଁମାନେ ନାଲି ଆଖି ଦେଖେଇକି, ଠେଙ୍ଗା ଦେଖେଇକି ଜୋର ଜବରଦସ୍ତି କରିବେ, ଏଥିରେ ଓଡ଼ିଆ ଲୋକ ତାର ଜବାବ ଦେବ। ହଁ ନା ନାହିଁ? ଜବାବ ଦେବ ନା ନାହିଁ? ନିର୍ବାଚନ ଆୟୋଗ କାଲି ସେମାନଙ୍କୁ ଉଚିତ ପଦକ୍ଷେପ ନେଇଛି। ଓଡ଼ିଆ ଭାଷା ଭାଷୀ ଯେ ବି ସରକାରୀ କର୍ମଚାରୀ ହୁଅନ୍ତୁ, ମୁଁ ଯୋଡ଼ ହସ୍ତରେ ଆପଣଙ୍କୁ ନିବେଦନ କରୁଛି, ଓଡ଼ିଶାର ପୁଞ୍ଜିକୁ ଲୁଟ୍ କରିକି ନାଚ ତାମସା ଚାଲିବ। ମୋର ଏଠିକାର ପ୍ରାଥମିକ ଶିକ୍ଷକକୁ ବ୍ଲକ ଗ୍ରାଣ୍ଟରେ ରଖାଯିବ, ସ୍ଥାୟୀ ଚାକିରି ହେବ ନାହିଁ, ଦରମା ମିଳିବ ନାହିଁ, ମୋ ପିଲାମାନେ ପାଠ ପଢ଼ିବେ ନାହିଁ, ମୋ ପିଲାମାନଙ୍କୁ, ମୋ ଝିଅମାନଙ୍କୁ ନର୍ସ ଚାକିରି ମିଳିବ ନାହିଁ, ଡାକ୍ତର ହେବେ ନାହିଁ, ମୋ ରାଜ୍ୟ ରୋଗଣା ହେବ। ଏଇଟା ନବୀନ ବାବୁଙ୍କର ଶାସନର ଉପଲବ୍ଧି। ନଗଡ଼ା ବିଷୟରେ ପ୍ରଶ୍ନ ପଚାରିଲେ ନବୀନ ବାବୁ କହିବେ ଯେ ତୁମେ ମୋତେ ଗାଳିମନ୍ଦ କରୁଛ। ନଗଡ଼ାର ପ୍ରଶ୍ନଟା ପଚାରିବା କି ନାହିଁ କହ ଭାଇ ଭଉଣୀମାନେ? ପଚାରିବା ନା ନାହିଁ? ଆପଣ ଜାଣନ୍ତି, ନରେନ୍ଦ୍ର ମୋଦି, ଏଠି ମୁଖ୍ୟମନ୍ତ୍ରୀ କହୁଛନ୍ତି, ପ୍ରଧାନମନ୍ତ୍ରୀ 2 ଦିନ ତଳେ ଗୋଟିଏ କଥା କହିଲେ, କହିଲେ ଯେ ମୋର ବନ୍ଧୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ଯାହା ବି ଥାଉ, କିନ୍ତୁ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ସମ୍ପର୍କରେ ମୋର ବ୍ୟକ୍ତିଗତ ସମ୍ପର୍କର କୌଣସି ମହତ୍ଵ ନାହିଁ। ମୋତେ ଯଦି ଗ୍ରହଣ କରିବା ପାଇଁ ପଡ଼ିବ ମୋର ବ୍ୟକ୍ତିଗତ ସମ୍ପର୍କ ନା 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ, ମୋର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପସନ୍ଦ କଲେ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ପାଖରେ ଠିଆ ହେବା ପାଇଁ, ବ୍ୟକ୍ତିଗତ ସମ୍ପର୍କ ପାଖରେ ନୁହେଁ। ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବାଧୁଛି। ସେ କହିଲେ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର, ତାଙ୍କୁ ଗୋଇଠା ମରାଯାଉଛି, ତାଙ୍କ ହାତକୁ ଜବରଦସ୍ତି ଅଟକେଇ ଦିଆଯାଉଛି। ଏଇଟା ବ୍ୟକ୍ତିଗତ ବିଷୟ ନୁହେଁ। 4.5 କୋଟି ଲୋକଙ୍କର ନିର୍ବାଚିତ ମୁଖ୍ୟମନ୍ତ୍ରୀ, କେହି ଜଣେ ସରକାରୀ କର୍ମଚାରୀ ନିଜର ରାଜନୈତିକ ଅଭିସନ୍ଧିକୁ ପୁରା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅପବ୍ୟବହାର କରିବ। ମୁଖ୍ୟମନ୍ତ୍ରୀଙ୍କର କିଛି ବ୍ୟକ୍ତିଗତ ବାଧ୍ୟବାଧକତା ଥାଇପାରେ, ଏଇଟା ତାଙ୍କର ଜାଗିର ନୁହେଁ। ଓଡ଼ିଶାଟା ତାଙ୍କର ଜାଗିର ନୁହେଁ, ସୁକିନ୍ଦା ତାଙ୍କର ଜାଗିର ନୁହେଁ, କାଳିଆ ପାଣି ତାଙ୍କର ଜାଗିର ନୁହେଁ। ଏଇଟା ଗୋଟେ ଗଣତନ୍ତ୍ରର ଅଞ୍ଚଳ। ଏଠିକାର ଲୋକ ଏଠିକାର ସମସ୍ୟା ବିଷୟରେ ମୁଖର ହେବେ, ପ୍ରଶ୍ନ ପଚାରିବେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ମୁଖ୍ୟମନ୍ତ୍ରୀ ମହାଶୟ କହିକି ବୁଲୁଛନ୍ତି BSKY ଭଲ କି ନାହିଁ। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ପ୍ରଶ୍ନ ପଚାରୁନାହାନ୍ତି? 50,000 ଗାଁରୁ 40,000 ଗାଁରେ ସ୍ୱଚ୍ଛ ପିଇବା ପାଣି ନାହିଁ, ଏଇଟା ଭଲ କି ନାହିଁ? ନଗଡ଼ା ହେଇଛି, ଭଲ କି ନାହିଁ? 50 ଭାଗ ପିଲା ମ୍ୟାଟ୍ରିକ ପରୀକ୍ଷା ପହଞ୍ଚି ପାରୁନାହାନ୍ତି, ଭଲ କି ନାହିଁ? ଓଡ଼ିଶାରେ ଶିକ୍ଷକମାନଙ୍କୁ ଦରମା ମିଳୁନି, ଭଲ କି ନାହିଁ? କୃଷି କର୍ମଚାରୀମାନଙ୍କୁ ଦରମା ମିଳୁନି, ଭଲ କି ନାହିଁ? ଓଡ଼ିଶାର ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି, ଭଲ କି ନାହିଁ? ଏଇଟା ପଚାରୁନାହାନ୍ତି। ଆପଣ ଭାବୁଛନ୍ତି ଓଡ଼ିଆ ଲୋକମାନେ ମୁଁ ଯାହା କହିବି ସେଇଟାକୁ ମାନିଯିବେ।
ବନ୍ଧୁଗଣ, ପରିବର୍ତ୍ତନ କରିବାର ସମୟ ଆସିଛି। ଓଡ଼ିଶାରେ ଗୋଟିଏ ପଟେ ମୋ ମନରେ କୌଣସି ସନ୍ଦେହ ନାହିଁ, ଗୋଟିଏ ଆସନ୍ତା 1 ତାରିଖରେ ଏ ଅଞ୍ଚଳରେ ଲୋକସଭାର ନିର୍ବାଚନ ହେବ। ପ୍ରଧାନମନ୍ତ୍ରୀ କିଏ ହେବ? ପ୍ରଧାନମନ୍ତ୍ରୀ କିଏ ହେବ? ପ୍ରଧାନମନ୍ତ୍ରୀ କିଏ ହେବ? କେମିତି ହେବେ? କେମିତି ହେବେ? ପଦ୍ମକୁ ଭୋଟ ଦେଲେ। ଏଇଠି ପଦ୍ମର ପ୍ରତିନିଧି କିଏ? ରବି ଭାଇ। ଆପଣ ରବି ଭାଇକୁ ଭୋଟ ଦେବେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଏଇ ଯୋଉ ଆମ ସାମ୍ନାରେ ଦିଦି ଠିଆ ହେଇଛି, ସେ ଦିଦିକୁ ଭୋଟ ଦେଲେ ତାଙ୍କର ପ୍ରଧାନମନ୍ତ୍ରୀ କିଏ ହବ? ଏ ର ର ର ର, ଆଜି ତୁଳସୀ ପତ୍ର ଖାଇବୁ, କା ନାଁ ନେଲୁ? ଛି ଛି, ତୁଳସୀ ପତ୍ର ଗାଁରେ ଗଲେ ତୁଳସୀ ପତ୍ର ଖାଇବୁ, ଆଜି ଘରକୁ ଯିବୁ ତୁଳସୀ ପତ୍ର ଖାଇବୁ, ନା ନୁଛି ଛି। ବିଜୁ ଜନତା ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ଅଛି? କେହି ଅଛି? କେହି ଅଛି? ଆଚ୍ଛା, ନାହିଁକୁ ଭୋଟ ଦେବା ନା ମୋଦିକୁ ଭୋଟ ଦେବା? ନାହିଁ ନା ମୋଦି? ନାହିଁ ନା ମୋଦି? ଓଡ଼ିଶାରେ ଏଥର ପରିବର୍ତ୍ତନ କରିବା କି ନାହିଁ କହ? ପରିବର୍ତ୍ତନ ହବ ନା ନାହିଁ? ପରିବର୍ତ୍ତନ ପାଇଁ ଭୋଟ କାହାକୁ ଦେବା? କାହାକୁ ଭୋଟ ଦେବା? କାହାକୁ ଭୋଟ ଦେବା? ଟୁଟୁ ଭାଇକୁ ଭୋଟ ଦେଲେ ଧାନ କୁଇଣ୍ଟାଲ 3100 ଟଙ୍କା ହବ। ଟୁଟୁ ଭାଇକୁ ଭୋଟ ଦେଲେ ବାର୍ଦ୍ଧକ୍ୟ ଭତ୍ତା 1000ରୁ 3000 ହବ। ଟୁଟୁ ଭାଇକୁ ଭୋଟ ଦେଲେ ମା ମାନଙ୍କର କାର୍ଡ ଭୁଲ କାର୍ଡ ଅଛି, କାର୍ଡ ବଣ୍ଟା ହେଇଛି, ସୁଭଦ୍ରା କାର୍ଡ ବଣ୍ଟା ହେଇଛି, ଏ ଅଛି ନା? ଲଗାଅ, ଯାହା ପାଖରେ ସୁଭଦ୍ରା କାର୍ଡ ଉଠେଇକି ଦେଖାଅ, ସୁଭଦ୍ରା କାର୍ଡ ଦେଖାଅ, ସିଧା କରିକି ଦେଖାଅ ସୁଭଦ୍ରା କାର୍ଡ ଯୋଉମାନଙ୍କ ପାଖରେ ଅଛି। ଟୁଟୁ ଭାଇକୁ ଭୋଟ ଦେବେ, ଓଡ଼ିଶାରେ ବିଜେପି ସରକାର ହବ। ଗୋଟେ କାର୍ଡ ଆଣିଲ, ମୋ ପାଖକୁ କାର୍ଡ ଆଣ, ଗୋଟେ ମଞ୍ଚରୁ ମୋ ପାଖକୁ ଗୋଟେ କାର୍ଡ ଆଣ। ଟୁଟୁ ଭାଇକୁ ଭୋଟ ଦେବେ, ଓଡ଼ିଶାରେ ମା ମାନଙ୍କୁ 2 କୋଟି ମା ମାନଙ୍କୁ, 2 କୋଟି ମା ମାନଙ୍କୁ ଟୁଟୁ ଭାଇ ଏମଏଲଏ ହେବେ, 50,000 ଟଙ୍କାର ଅନୁଦାନ ମିଳିବ, ମା ମାନଙ୍କୁ ଅନୁଦାନ ମିଳିବ, 50,000 ଟଙ୍କାର ଅନୁଦାନ ମିଳିବ। ମଲ୍ଲିକ ବାବୁ, ଆପଣଙ୍କ ଗାଁରେ ବି ମିଳିବ। ଚୁପଚାପ ଏଥର ଟୁଟୁ ଭାଇ ଟିକେ ସାହାଯ୍ୟ କରିବେ, ଆପଣ ନିରପେକ୍ଷ ରହିଲେ କାମ ହେଇଯିବ। ମୋର ଆଶା, ଓଡ଼ିଆ ରକ୍ତ ଯାହା ପାଖରେ ଅଛି ସେ ଏଥର ପରିବର୍ତ୍ତନ କରିବ। ହଁ ନା ନାହିଁ? ହଁ ନା ନାହିଁ? ହଁ ନା ନାହିଁ? ବନ୍ଧୁଗଣ, ଏଇଠି ପ୍ରଧାନମନ୍ତ୍ରୀ ଆବାସ ଦରକାର ନା ନାହିଁ କହ? ଆହୁରି ଗରିବ ଅଛନ୍ତି ନା ନାହିଁ କହ? 300 ୟୁନିଟ୍ ବିଜୁଳି ମାଗଣା ଦରକାର କି ନାହିଁ କହ? ଶୌଚାଳୟ ଦରକାର କି ନାହିଁ କହ? ଏଲପିଜି ଚୁଲ୍ହା ମାଗଣାରେ ଦରକାର କି ନାହିଁ କହ? ନରେନ୍ଦ୍ର ମୋଦି କହିଛନ୍ତି 15 ଲକ୍ଷ, 15 ଲକ୍ଷ ଘର ଓଡ଼ିଶାକୁ ଦେବେ। ୟା ପାଇଁ ଟୁଟୁ ଭାଇକୁ ଏମଏଲଏ କରିବା ପାଇଁ ପଡ଼ିବ, ଟୁଟୁ ଭାଇକୁ ଏମଏଲଏ କରିବା ପାଇଁ ପଡ଼ିବ। ଟୁଟୁ ଭାଇକୁ ଏମଏଲଏ କଲେ 3100 ଟଙ୍କା ଧାନ ହବ, 3000 ଟଙ୍କା ଭତ୍ତା ହବ, ଆଦିବାସୀ ପିଲାମାନଙ୍କୁ 5000 ଟଙ୍କାର ମାଧବ ସିଂ ସ୍କଲାରସିପ୍ ମିଳିବ, ବୁଣାକାରମାନଙ୍କୁ ପଇସା ମିଳିବ, 15 ଲକ୍ଷ ଘର ହବ, ସବୁ ଘରେ ପାଇପରେ ପିଇବା ପାଣି ମିଳିବ। ପରିବର୍ତ୍ତନ କରିବା ନା ନାହିଁ କହ? ମୋଦିଙ୍କୁ ଆଉ ଥରେ ଭୋଟ ଦେବେ, 2029 ପର୍ଯ୍ୟନ୍ତ 5 କିଲୋ ଚାଉଳ ମାଗଣାରେ ଆପଣଙ୍କୁ ଗ୍ୟାରେଣ୍ଟି ମିଳିବ, ଗ୍ୟାରେଣ୍ଟି ମିଳିବ। ଆଜି ଆଉ ଗୋଟିଏ ବଡ଼ ପ୍ରଶ୍ନ ଅଛି, ମୋର ଶେଷ ଅନୁରୋଧ। ଓଡ଼ିଶାର ନେତା ବଳ ଦାସ, କେରକେଟା, ମାଝୀ, ବିଶ୍ୱାଳ, ପ୍ରଧାନ ଏଇମାନେ ହେବେ ନା ତାମିଲ ମାନେ ହେବେ? ଓଡ଼ିଆ ହେବେ ନା ତାମିଲ ହେବେ? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ଆରେ ଆଉ ଟିକେ ଜୋର ସେ କହ, ଓଡ଼ିଆ ନା ବାହାରିଆ? ଗଗନ ପଗନ ପବନ ପ୍ରକମ୍ପିତ କରି କହ, ଓଡ଼ିଆ ନା ବାହାରିଆ?
ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ଓଡ଼ିଆ ଅସ୍ମିତାର ପ୍ରଶ୍ନ। ନରେନ୍ଦ୍ର ମୋଦି 26,000 କୋଟି ଟଙ୍କା ଦେଇଛନ୍ତି ଖଣି ଅଞ୍ଚଳର ବିକାଶ ପାଇଁ। ହେଲା ଏ ଅଞ୍ଚଳରେ ବିକାଶ? ହେଲା ଏ ଅଞ୍ଚଳ ବିକାଶ? ବିକାଶ କାହାର ହେଲା? କାହାର ହେଲା? କାହାର ହେଲା? ଆରେ କୁହ, ଅରିଜିନାଲ କହ, କାହାର ହେଲା? କାହାର ହେଲା? ଓଡ଼ିଆଙ୍କର ହେଲା? ସୁକିନ୍ଦା ବାଲାଙ୍କର ହେଲା? କାଳିଆ ପାଣି ବାଲାଙ୍କର ହେଲା? ନଗରରେ ନିଯୁକ୍ତି ମିଳିଲା? ମିଳିବା ଦରକାର ନା ନାହିଁ? ମୁଁ ଏଇ ପାଇଁ ନିବେଦନ କରିବା ପାଇଁ ଆସିଛି। ଓଡ଼ିଶାରେ ଦୁଇଥର ପଦ୍ମ, ଓଡ଼ିଶାରେ ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ। ଦୁଇଥର ପଦ୍ମ, ଦୁଇଥର ପଦ୍ମ, ଦୁଇଥର ପଦ୍ମ। ଦିଲ୍ଲୀରେ ମୋଦି ସରକାର, ଭୁବନେଶ୍ୱରରେ ବିଜେପି ସରକାର। ଏ ନିବେଦନ କରିବାର ଆପଣମାନେ ମୋତେ ଅବସର ଦେଲେ। ଏ ବୀର ମାଟି, ଗଡ଼ଜାତ ମାଟି ସୁକିନ୍ଦା ଏଇଥର ପରିବର୍ତ୍ତନର ଲହରକୁ ମୁଖର କରିବ, ଘରେ ଘରେ ପହଞ୍ଚେଇବ, ସମସ୍ତଙ୍କ ପାଖକୁ ଯିବ, ଅନ୍ତିମ ନିବେଦନ କରିବ, ଓଡ଼ିଶାକୁ ବଞ୍ଚେଇବ, ଓଡ଼ିଆ ଅସ୍ମିତାକୁ ବଞ୍ଚେଇବ, ଓଡ଼ିଆ ସ୍ୱାଭିମାନକୁ ବଞ୍ଚେଇବ। ଏ ନିବେଦନ କରିବାର ଆପଣମାନେ ଅବସର ଦେଲେ, ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି ଜୟ, ଜଗନ୍ନାଥ।